ଏରସମା ଅଞ୍ଚଳରୁ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ କରାଯିବା ସହିତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଦୁଇ ଜଣଙ୍କଠାରୁ ସର୍ବମୋଟ 19,830 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଆରକ୍ଷୀ ଅଧୀକ୍ଷକ ଅଙ୍କିତ ବର୍ମା ଓ ତିର୍ତ୍ତୋଲ ଏସ୍ଡିପିଓ ଅଜୟ ଦାସଙ୍କ ଚୋରା ନିଶା କାରବାର ପ୍ରତି କଡ଼ା ନଜରକୁ ଦୃଷ୍ଟିରେ ରଖି ଏରସମା ପୋଲିସକୁ ମିଳିଛି ସଫଳତା। ଘଟଣାରୁ ଜଣାପଡ଼ିଛି, ପଦ୍ମପୁରର ଗାଦି ବ୍ରହ୍ମ ମଠ ନିକଟରେ ବ୍ରାଉନସୁଗାର କାରବାର ଚାଲିଥିବାର ଶୁକ୍ରବାର ଏରସମା ପୋଲିସକୁ କୌଣସି ସୂତ୍ରରୁ ସୂଚନା ମିଳିଥିଲା। ଖବର ମୁତାବକ, ଥାନା ଅଧିକାରୀ ପ୍ରେମଜିତ ଦାସଙ୍କ ନିର୍ଦ୍ଦେଶକ୍ରମେ ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଗଡ଼ନାୟକଙ୍କ ନେତୃତ୍ୱରେ ଏକ police team ASI Sushant Acharya, constable MR Sethi, SK Mohanty, RK Singh, P Swain ଏବଂ OFC force S Kanha Gadi Brahma ମଠ ନିକଟରେ ପହଞ୍ଚି ଚଢ଼ାଉ କରିଥିଲେ। ଏଠାରେ ବ୍ରାଉନସୁଗାର ବିକ୍ରୟ ପାଇଁ ଠିଆ ହୋଇଥିବା ଦୁଇ ଜଣ ଯୁବକଙ୍କୁ ମାଡ଼ି ବସିଥିଲେ। ସେମାନେ ହେଲେ ଆମ୍ବି ଗ୍ରାମର ଲକ୍ଷ୍ମୀଧର ଦାସ, ବୟସ 32 ବର୍ଷ, ଅସିଆ ଗ୍ରାମର ବିକାଶ ସାହୁ, 24 ବର୍ଷ। ଏମାନଙ୍କୁ ସର୍ଚ୍ଚ କରାଯିବାରୁ ଲକ୍ଷ୍ମୀଧର ଦାସ ପ୍ୟାଣ୍ଟ ପକେଟରୁ 14ରୁ 280 ଏବଂ ବିକାଶ ସାହୁ ପ୍ୟାଣ୍ଟ ପକେଟରୁ 5ରୁ 550 ଗ୍ରାମ ବ୍ରାଉନ ସୁଗାର ଜବତ ସହିତ ଦୁଇଟି ମୋବାଇଲ ଫୋନ, ନଗଦ 18,150 ଟଙ୍କା ଏବଂ OD 05 R 8597 Bajaj Pulsar motor cycle ମଧ୍ୟ ସେମାନଙ୍କଠାରୁ ଜବତ ହୋଇଛି। ଜବତ ବ୍ରାଉନ ସୁଗାର, ଯାହାର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆଜି ଏକ ପ୍ରେସ୍ ରିଲିଜରେ ପୋଲିସ କହିଛି। ତେବେ ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।